ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ କୁକ୍ ୱିଥ୍ ଶିବାନୀ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ସହିତ ଚିକେନର ଗୋଟେ ରେସିପି ସେୟାର କରିବି, ଯାହାକୁ ମୁଁ ଦହି ଦେଇକି ବନେଇଛି, ଯାହାକୁ ଆପଣ ରୁଟି ସହିତ, ଭାତ ସହିତ ଖାଇପାରିବେ। ଚିକେନ କଷା କରିକି ଦେଖେଇବି। ସେଥିପାଇଁ ମୁଁ କ'ଣ କ'ଣ ନେଇଛି ସେଟା କହିଦେଉଛି। ମୁଁ ନେଇଛି 1.5 କେଜି ଚିକେନ, 5ଟା ବଡ଼ ସାଇଜ୍ ପିଆଜ, 6 ଚାମଚ ଅଦା ରସୁଣ ପେଷ୍ଟ, ହାଫ୍ କପ୍ ଦହି, 3ଟା ଆଳୁ କଟା, ଗରମ ମସଲା କିଛି, ସେଥିରେ ଷ୍ଟାର ଆନିସ୍, ଆମର ଡାଲଚିନି, ଆମର ଗୋଲମରିଚ, ତେଜପତ୍ର, ଗୁଜୁରାତି ଏବଂ କିଛି କସୁରୀ ମେଥି ନେଇଛି। ଆଉ ନେଇଛି ଲଙ୍କା ଗୁଣ୍ଡ, ଆମର କାଶ୍ମୀର ମିର୍ଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 2 ଚାମଚ। ଆମେ ସେଥିରେ ଚିକେନ ମସଲା ବି 2 ଚାମଚ ଆଡ଼୍ କରିବା। କଢ଼େଇ ଗରମ ହେଲା ପରେ ମୁଁ ବଡ଼ ଚାମଚରେ 3 ଚାମଚ ତେଲ ନେଇଯାଇଛି। ସେଥିରେ ମୁଁ ଆଳୁ ପ୍ରଥମେ ଭାଜିଦେବି। କିଛି ସଲ୍ଟ ଦେଇଦେବି, କିଛି ହଳଦୀ ଗୁଣ୍ଡ ଦେଇକି ମୁଁ ଆଳୁକୁ ଭଲ ଭାବରେ ଭାଜିଦେବି। ବର୍ତ୍ତମାନ ମୁଁ ଆଳୁ ଗୁଡ଼ିକୁ ଏତିକି ଭାଜି କାଢ଼ି ନେଲି। ସେ ଚିକେନରେ ପୁଣି ଥରେ କୁକ୍ ହେବ, ତେଣୁ ବେଶୀ ଭାଜିବା ଦରକାର ନାହିଁ। ବର୍ତ୍ତମାନ ମୁଁ ସେଇ କଢ଼େଇରେ ବଡ଼ 2 ଚାମଚ ତେଲ ଆଡ଼୍ କରିଦେଇ ସବୁ ଗରମ ମସଲା ଦେଇଦେବି। ଏହାକୁ କିଛି ସମୟ ଭାଜିଦେଲା ପରେ, କିଛି ସେକେଣ୍ଡ ଭାଜିଦେଲା ପରେ ପିଆଜ ଆଡ଼୍ କରିବି। ପିଆଜ ଆଡ଼୍ କରିବା ସମୟରେ ମୁଁ ଟିକେ ସଲ୍ଟ ଆଡ଼୍ କରିଦେଉଛି, ଯେଉଁଟାକି ପିଆଜ ଶୀଘ୍ର ହେଇଯିବ। ପିଆଜ 70% କୁକ୍ ହେଇଗଲା ପରେ ସେଥିରେ ଆମେ ଦେଇଦେବା ଅଦା ରସୁଣ ଆଉ ଲଙ୍କାର ପେଷ୍ଟ। ବର୍ତ୍ତମାନ ଆମେ ଏହାକୁ 3 ମିନିଟ୍ କଷିବା। ଆପଣ ଏହାକୁ ଅଳ୍ପ ଟିକେ ଟିକେ ପାଣି ଦେଇକି ମସଲାଟାକୁ କଷିବେ, ଘୋଡ଼େଇ ଘୋଡ଼େଇକି କଷିବେ। ବର୍ତ୍ତମାନ ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ମୁଁ ଏହାକୁ ଆଉ 2 ମିନିଟ୍ କଷିବି, ସ୍ଲୋ ଆଞ୍ଚରେ ଆଉ 2 ମିନିଟ୍ କଷିବି। ବର୍ତ୍ତମାନ ମୁଁ ଏଇ ସମୟରେ ଅଧ କପ୍ ଦହି ଦେଇଦେବି। ଯାହାକୁ ଆପଣ କଣ୍ଟିନ୍ୟୁ କରିକି ଚଲେଇବେ, ଯାହାକି ଦହିଟା ନହେଲେ ଛିଡ଼ିଯିବ। ତାକୁ କଣ୍ଟିନ୍ୟୁଅସ୍ ଚଲେଇବେ, ଯେମିତି ଦହିଟା ଆମର ଛିଡ଼ିବନି। ବଏଲ୍ ହେବା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଫୁଟିନି ପୁରା ମସଲା। ଏବେ ଦେଖନ୍ତୁ, ଆମର ତେଲ ଅଲଗା ହେଇଯାଇଛି, ତେଲ ଅଲଗା ହେଇଯାଇଛି ମସଲାରୁ। ଏବେ ମୁଁ ଚିକେନ ଦେଇଦେବି, ହଳଦୀ ଗୁଣ୍ଡ ଦେଇଦେବି, ଲୁଣ ଆପଣ ଚିକେନ ଅନୁସାରେ ଯେତିକି ଦରକାର ସେଇ ଅନୁସାରେ ଦେବେ। ତାକୁ ଭଲ ଭାବରେ ଏବେ ଆଳୁ ପକେଇକି ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ବର୍ତ୍ତମାନ ଚିକେନରୁ ପାଣି ବାହାରିଲା ଆରମ୍ଭ କଲାଣି। ଆମେ।
ଆମେ ଏବେ ଏହାକୁ ସ୍ଲୋ ଆଞ୍ଚରେ ଘୋଡ଼େଇ ଘୋଡ଼େଇକି କଷିବା। ଏବେ ମୁଁ ଚିକେନରେ ଘିଅ ଅଧ ଚାମଚ ଦେଲି ଆଉ ଗୋଟେ ଚାମଚ ଗରମ ମସଲା ଦେଇକି ଭଲ ଭାବରେ ଗୋଳେଇକି ବନ୍ଦ କରିଦେବି। ଗରମ ମସଲା ଆମର ହୋମମେଡ଼୍ ଗରମ ମସଲା। ମୁଁ ଆପଣଙ୍କୁ ପଛରେ ରେସିପିରେ କେମିତି ଗରମ ମସଲାକୁ ବନେଇବେ ସେଇଟା ଦେଇଦେବି। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ଦିଆ ଚିକେନ କଷା। ମୁଁ ଏବେ ଏଥିରେ ଲାଷ୍ଟ ଟିକେ ମେଥି ଗୁଣ୍ଡ ଦେଇଦେବି, ମେଥି ପତ୍ର ଗୁଣ୍ଡ। ତାପରେ ଏହାକୁ ଭଲ ଭାବରେ ଗୋଳେଇବି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି।